ଆଗକୁ କମିବ କି କରୋନାର ସଂକ୍ରମଣ? ଡିଏମ୍ଇଟି କହିଲେ 2-3 ଦିନ ହେଲା ପ୍ଲାଟୋ ସ୍ଥିତିରେ ରହିଛି ମହାମାରୀ। ନିର୍ଦ୍ଦିଷ୍ଟ ଭାବରେ କହି ନହେଲେ ବି ଆଗକୁ ପଜିଟିଭ୍ କମିବାର ଆଶା। ଯଥେଷ୍ଟ ବେଡ୍ ଏବଂ ଅକ୍ସିଜେନ୍ ଥିବାର ଦେଲେ ଆଶ୍ୱାସନା। ଦେଶରେ ଦୈନିକ କରୋନା ସଂକ୍ରମଣ ଟପିଲା 3.5 ଲକ୍ଷ। ଗୋଟିଏ ଦିନରେ 2812 ଜୀବନ ନେଲା ମହାମାରୀ। ଟିକା ନେଲେଣି 14 କୋଟି 19 ଲକ୍ଷରୁ ବି ଅଧିକ। ରାଜ୍ୟରେ ଆଉ 9 ଜୀବନ ନେଲା କରୋନା। ଜାରି ରହିଛି 6000 ପ୍ଲସ୍ ପଜିଟିଭ୍ ଟ୍ରେଣ୍ଡ। ଦିନକରେ 6599 ସଂକ୍ରମିତ ଚିହ୍ନଟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958। ରେଡ୍ ଜୋନ୍ରେ 15 ଜିଲ୍ଲା। ଝାଡ଼ଖଣ୍ଡ ଚକ୍ରଧରପୁର ନିକଟରେ ଟ୍ରେନ୍ ଲାଇନ୍ ଉଡ଼ାଇଲେ ମାଓବାଦୀ। ବିସ୍ଫୋରଣରେ 2 ମିଟର ପର୍ଯ୍ୟନ୍ତ ରେଳ ଧାରଣା ଛିନଛତ୍ର। ମୁମ୍ବାଇ ହାୱଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପ୍ଲସ୍ ଟୁ ପରୀକ୍ଷା ବାତିଲ ଦାବିରେ ରାଜଧାନୀରେ ପୁଣି ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। କହିଲେ ପରୀକ୍ଷା ହେଲେ ବାଧାପ୍ରାପ୍ତ ହେବ ଉଚ୍ଚଶିକ୍ଷା। ନବନିର୍ମାଣ ଛାତ୍ର ସଂଗଠନର ସମର୍ଥନ। ନବୀନ ନିବାସ ଘେରାଉର ଚେତାବନୀ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 17 ଖଣ୍ଡ ଧଉରାରେ ତିଆରି ହେବ ଅଇ ପଇ ତୁମ୍ବ। ରଥଖଳାରେ କାମ ହେବ ନା ଶ୍ରୀମନ୍ଦିର ଭିତରେ, ତାକୁ ନେଇ ଦ୍ୱନ୍ଦ୍ୱ। ପଶ୍ଚିମବଙ୍ଗରେ ଆଜି ସପ୍ତମ ପର୍ଯ୍ୟାୟ ନିର୍ବାଚନ। 34 ବିଧାନସଭା ଆସନରେ ଚାଲିଛି ମତଦାନ। ହାଇପ୍ରୋଫାଇଲ୍ ଭବାନୀପୁର ସିଟ୍ରେ ଭୋଟ, କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ 2021 ଓସ୍କାରରେ ବାଜି ମାରିଲା ନୋମେଡ୍ଲ୍ୟାଣ୍ଡ। ବେଷ୍ଟ ଫିଲ୍ମ, ନିର୍ଦ୍ଦେଶକ ଏବଂ ଅଭିନେତ୍ରୀ ସହିତ ତିନି ପ୍ରମୁଖ ବର୍ଗରେ ପାଇଲା ପୁରସ୍କାର। ଦି ଫାଦର ପାଇଁ ଆନ୍ଥୋନି ହିପକିନ୍ସ ଶ୍ରେଷ୍ଠ ଅଭିନେତା। ମନେ ପଡ଼ିଲେ ଇରଫାନ ଖାନ ଏବଂ ଭାନୁ ଆଥେୟା।